ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ଜନ୍ମଦାତ୍ରୀ ମାତା ଏବଂ ଜନ୍ମ ମାଟି ସଦା ସର୍ବଦା ସ୍ୱର୍ଗରୁ ମଧ୍ୟ ଉର୍ଦ୍ଧ୍ୱରେ। ସେହି ଜନ୍ମ ମାଟିକୁ ପ୍ରଥମେ ଭକ୍ତି ଭରା ପ୍ରଣିପାତ ଓ ଅନେକ ଦିନ ପରେ ବିଦ୍ୟା ଶିକ୍ଷା ସାରି ମୁଁ ମୋର ମାତୃଭୂମିକୁ ଫେରି ଆସିଛି। ଚତୁର୍ଦିଗେ ଲାଗୁଅଛି ସବୁ ନୂଆ ନୂଆ। ମୋର ଜନ୍ମଭୂମି ସ୍ପର୍ଶ ପାଇ ଇଚ୍ଛା ହୁଏ ନାଚି ଯାଇ ଏକ ସୁମଧୁର ସଙ୍ଗୀତ। ରୂପ ସୁନ୍ଦର ରସ ଶେଖର, ରୂପ ସୁନ୍ଦର ରସ ଶେଖର, ମୁଖ ହସିଲେ ପରା, ମୁଲୁକି ହସିଲେ ଯୁବତୀ ତରୁଣୀ, ମୁଲୁକି ହସିଲେ ଯୁବତୀ ତରୁଣୀ ହୋଇଯିବେ କାମତୁରା। ଆଦିତ୍ୟ ଜହିର ନାମ ମୋରା, ନାମ ମୋରା, ଆଦିତ୍ୟ ଜହିର ନାମ ମୋରା, ନାମ ମୋରା। କଳିଙ୍ଗ ରାଜ୍ୟରେ ଜନ୍ମ ମୋହର, ପଠାଣ ବସ୍ତିରେ ଘର। ଫତିମା ମୋ ମାତା, କାଦିର ମୋ ପିତା, ଆମରି ପୁରୁଣା ସଂସାର। କଳିଙ୍ଗ ରାଜ୍ୟରେ ଜନ୍ମ ମୋହର, ପଠାଣ ବସ୍ତିରେ ଘର। ଫତିମା ମୋ ମାତା, କାଦିର ମୋ ପିତା, ଆମରି ପୁରୁଣା ସଂସାର। କଥା ସୁନ୍ଦର ଉଚ୍ଚ ବିଚାର, ବାହୁ ଯୁଗଳ ପାଲକ ବଜ, ଯେତେ ପୁଷ୍ପଧ୍ୱଜ ମୁଁ ଯେ ଋତୁରାଜ, ଯେତେ ପୁଷ୍ପଧ୍ୱଜ ମୁଁ ଯେ ଋତୁରାଜ, ବୀର ପଣେ ଧନୁଧର। ଆଦିତ୍ୟ ଜହିର ନାମ ମୋରା, ନାମ ମୋରା, ଆଦିତ୍ୟ ଜହିର ନାମ ମୋରା, ନାମ ମୋରା। ନାମ ମୋର ଆଦିତ୍ୟ ଜହିର ଖାନ। ମୋ ପିତା ହେଉଛନ୍ତି କାଦିର ଖାନ। ଏହି ପଠାଣ ସାହିର ମୌଲବୀ। ମୋର ନାମକୁ ଅନେକ ବନ୍ଧୁମାନେ କଟାକ୍ଷ କରନ୍ତି, ଅଧା ହିନ୍ଦୁ ଅଧା ମୁସଲିମ। ଯେବେ ଯେବେ ମୁଁ ପଚାରିଛି।
ଖାଲି ତାଙ୍କର ଗୋଟିଏ ଉତ୍ତର, ସେ ସବୁ ପରେ ତୁ ବୁଝିପାରିବୁ। ତା ଛଡ଼ା ଆମ ବିଷୟରେ ଶିକ୍ଷା ଆଜି କୌଣସି କମି ନାହିଁ। ତଥାପି ମତେ ମୋ ଅପୁ ଗୁରୁକୁଳ ଆଶ୍ରମରେ ପଢ଼ାଇଲେ, ତାହାର ଉତ୍ତର ମଧ୍ୟ ସେୟା। ହଉ, ସେଇ ସମୟକୁ ମୁଁ ଅପେକ୍ଷା କରିନି, ଅଳ୍ପ ସମୟରେ ପହଞ୍ଚିଯିବି ମୋର ଗୃହକୁ। ଅତି ଶୀଘ୍ର ଚାଲିଯାଏ ମୋ ପିତା ନିକଟକୁ।